ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ବାଲେଶ୍ୱର ଜିଲ୍ଲାର ଉଠା ଜଳସେଚନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ଚାଷୀମାନଙ୍କୁ ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ ଆଦି ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଚାଷୀମାନଙ୍କୁ ଉତ୍ସାହିତ କରିବା ସହିତ ଉଠା ଜଳସେଚନ ସମ୍ପର୍କରେ ଅବଗତ କରାଇଥିଲେ। ପାଣି ପଞ୍ଚାୟତର ପ୍ରତିନିଧିମାନେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଉଠା ଜଳସେଚନକୁ କେନ୍ଦ୍ର କରି ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। କୃଷି କାର୍ଯ୍ୟରେ ଜଳସେଚନର ଭୂମିକାକୁ ନେଇ ହୋଇଥିବା କାର୍ଯ୍ୟକ୍ରମର କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବାଲେଶ୍ୱର ଜିଲ୍ଲାର ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଭୋଗରାଇ ବିଧାୟକଙ୍କ ପ୍ରତିନିଧି ଗିରୀଶ କୁମାର ଦତ୍ତ, ରାଜ୍ୟ ସରକାରଙ୍କ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି ଉପସ୍ଥିତ ଥିଲେ।
ଆଜି ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଣିର ବ୍ୟବହାର ଉପରେ ଚାଷୀମାନଙ୍କୁ ସଚେତନ କରିବା। ଆମର ଯେଉଁ ଭିଜନ ଡକୁମେଣ୍ଟ ଆମେ ପ୍ରସ୍ତୁତ କରୁଛୁ କି ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047ର, ତାକୁ ନେଇକି ଆମର ଯେତେ ଚାଷ ଯୋଗ୍ୟ ଜମି ଯାହା ରହିଲା, ତାର 90% ଜମିକୁ କିଭଳି ଭାବରେ ଚାଷ ପାଇଁ ପାଣି ପ୍ରଦାନ କରାଯାଇପାରିବ, ସେ ଲକ୍ଷ୍ୟ ନେଇ ଚାଷୀମାନଙ୍କୁ ସଚେତନ କରିବା ସହିତ ଆମର ଇରିଗେସନ୍ ର ପ୍ରତ୍ୟେକ ଡିପାର୍ଟମେଣ୍ଟ ଅଧିକାରୀ ଏବଂ ଯେଉଁ କମ୍ୟୁନିଟି, ଯେଉଁମାନେ ଆମେ ପାଣି ବ୍ୟବହାର କରୁଛୁ, ତାର କିଭଳି ସାଇଣ୍ଟିଫିକ୍ ୱେରେ ଆମେ ପାଣିକୁ ଇକୋନୋମିକାଲି ବ୍ୟବହାର କରିପାରିବା, ଯାହାକି ଚାଷ ପାଇଁ ସହାୟକ ହେବ ଏବଂ ତାକୁ ଚାଷର ବିକାଶ ହେଇପାରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା। ସେଥିପାଇଁ ଇଭିନ୍ ସ୍କୁଲ ପିଲାମାନଙ୍କ ଭିତରେ ବି ସଚେତନ ସୃଷ୍ଟି କରିବା ପାଇଁ ଅଷ୍ଟମ, ନବମ, ଦଶମ ହାଇସ୍କୁଲ ସ୍ତରରେ ତାଙ୍କୁ ବିଭିନ୍ନ କମ୍ପିଟିସନ୍ କରାହେଉଛି ପାଣିର ସବୁ ବିନିଯୋଗ ଉପରେ। ଆଜି ମଧ୍ୟ ଆପଣମାନେ ଦେଖୁଥିବେ ଯାହା ଅନେକ ସ୍କୁଲରୁ, କଲେଜରୁ ପିଲାମାନେ ତାଙ୍କର ସାଇଣ୍ଟିଫିକ୍ ଏକ୍ଜିବିସନ୍ କରୁଛନ୍ତି, ଯାହାଦ୍ୱାରା କିଭଳି ଭାବରେ ଆମେ କୃଷିକୁ ପ୍ରୋତ୍ସାହନ କରିପାରିବା, କୃଷି ଉତ୍ପାଦନ ବଢ଼ାଇ ପାରିବା, ପାଣିର ସଦୁପଯୋଗ କରିପାରିବା, ଏସବୁ ଉପରେ କରାହେଉଛି। ଏବଂ କୃଷକମାନଙ୍କୁ ତାଙ୍କୁ ଟେକ୍ନିକାଲ ନୋ ହାଉ ପାଇଁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯାଉଛି, କିଭଳି ଭାବରେ ମୁଖ୍ୟତଃ କୃଷିର ବିକାଶ, ପାଣିର ସୁବ୍ୟବହାର, ସେ ଲକ୍ଷ୍ୟ ନେଇ ଉତ୍ସବ ପାଳନ କରାଯାଉ। ଆଶା କରୁଛି ଏହା ଚାଷୀ କୂଳକୁ ମାନେ ଚାଷ ପ୍ରତି ବହୁତ ସହାୟକ ହେବ ଆଉ ବେଶ ସେତିକି ଆଶା କରିବା।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ଆଉ ଯେଉଁ ଜଳସେଚନ ବିଭାଗ ତରଫରୁ ଏକ ଆୟୋଜନ କରାଯାଇଛି, ଯେତିକି ପାଣି ପଞ୍ଚାୟତ ଆଜି, ଯେ କି ପାଣି ଏବଂ ପଞ୍ଚାୟତ ଦୁଇଟା ଜିନିଷ। ପାଣି ହେଲା ଜଳକୁ ଆମେ କିଭଳି ଭାବରେ ବ୍ୟବହାର କରିପାରିବା ଏବଂ ପଞ୍ଚାୟତ ଅର୍ଥ ଲୋକମାନେ ଯେଉଁ ଚାଷୀମାନେ ରହୁଛନ୍ତି ବା ପଞ୍ଚାୟତ କରୁଛନ୍ତି, ତାକୁ କିଭଳି ସୁଷମ ବଣ୍ଟନ ହେଇପାରିବ ଏବଂ ତାଙ୍କ ଭିତରେ ଯାହା ସମସ୍ୟା ଅଛି, ପାଣି ପଞ୍ଚାୟତର ଯାହା ଯାହା ସମସ୍ୟା ଅଛି, ତାକୁ କିଭଳି ଭାବରେ ଆମେ ସମାଧାନ କରିପାରିବା ଏବଂ ପାଣିକୁ ସୁଷମ ବ୍ୟବହାର କରିପାରିବା, ସମସ୍ତେ କିଭଳି ନେଇପାରିବେ ଏବଂ କମ୍ ଇଏରେ, କମ୍ ପାଣିରେ ବ୍ୟବହାର କରିକି ଆମେ କିଭଳି ଅଧିକ ଫସଲ ଇନକମ୍ କରିପାରିବା ଏବଂ ତାକୁ ତାଙ୍କ ଭିତରେ ଯାହା ଯାହା ଅସୁବିଧା ଅଛି ତାକୁ ଦୂର କରିପାରିବା ଏବଂ ସମସ୍ତେ କିଭଳି ସୁଷମ ପାଣି ପାଇପାରିବେ ଏବଂ ଚାଷ କରିପାରିବେ ଏବଂ ଚାଷୀ, କୃଷି ଏବଂ କୃଷକ ଏବଂ ଚାଷୀ ଆଉ ଚାଷର ତାର କିଭଳି ଆଗକୁ ଯାଇପାରିବ, ଉନ୍ନତି ହେଇପାରିବ, ସେଥିପାଇଁ ଏ ସଚେତନ କାର୍ଯ୍ୟକ୍ରମ ଜିଲ୍ଲା ପଞ୍ଚାୟତ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜଳସେଚନ ତରଫରୁ ଯେଉଁ ନିଆଯାଇଛି, ତାକୁ ଧନ୍ୟବାଦ ଦେବା ଦରକାର। ପ୍ରଭୁ ଜଗନ୍ନାଥଙ୍କ ଠାରୁ ପ୍ରାର୍ଥନା କରୁଛି, ଏ ସଚେତନ ସବୁ କୃଷକ ଭାଇମାନେ ବା ପାଣି ପଞ୍ଚାୟତର ଯେଉଁ ଭାଇମାନେ ଆଜି ଆସିଛନ୍ତି, ଏଠୁ କିଛି ଶିଖିବେ ଏବଂ ଯେଉଁ ବିଜ୍ଞାନର କାର୍ଯ୍ୟକ୍ରମ ଅଛି ଏଠି, ଯେଉଁ ଆମର ପିଲାମାନେ ସବୁ କରିଛନ୍ତି, ବିଭିନ୍ନ ପ୍ରକାର ସ୍ମାର୍ଟ ଆୱାରନେସ୍ ଜଣାଇବା ଏବଂ ସ୍ମାର୍ଟ କୃଷକ ହେବା, ତା ସଙ୍ଗେ ସଙ୍ଗେ ପାଣିକୁ କିଭଳି ବ୍ୟବହାର କରାଯିବ, କିଭଳି ସଦୁପଯୋଗ କରାଯିବ, କୃଷକକୁ ରଖାଯାଇପାରିବ, ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଛି ସେଠି ତାକୁ ସବୁ ଜାଣିବା ଏବଂ ତାକୁ ଉପଯୋଗ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆକୁ ଆହୁରି ଦେଖନ୍ତୁ ଏବଂ ଆହୁରି ଆମ ଦେଶକୁ, ଆମ ଜିଲ୍ଲାକୁ ସମୃଦ୍ଧ କରନ୍ତୁ କୃଷି ବିଷୟ।
ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ସବୁଦିନ ଟିଭି।